ଦଳର ସଭାପତି, ବିଜେଡିର ସଭାପତି ଯେ ରହିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ, ଯାହାଙ୍କର ଆମେ ନୂଆପଡ଼ା ଉପନିର୍ବାଚନରେ ଦେଖିଥିଲୁ କି ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଖରାପ ରହିଛି, କିନ୍ତୁ ବର୍ଷ 2026 ତାଙ୍କ ପାଇଁ କେତେ ଶୁଭଙ୍କର ହେବା ପାଇଁ ଯାଉଛି ଏବଂ ବିଶେଷ ଭାବରେ ଦଳ ପରାଜୟ ହେବା ପରେ ଯେଭଳି ଭାବରେ ସଂଗଠିତ ହେବା କଥା ସେଭଳି ଭାବରେ ସଂଗଠିତ ହେଉନାହିଁ, ଅନେକ ଅସନ୍ତୁଷ୍ଟଙ୍କର ସଂଖ୍ୟା ମଧ୍ୟ ରହିଛି। ତ ଦଳ କେମିତି ଆଗକୁ ସଂଗଠିତ ହୋଇପାରିବ ଏବଂ ବିଜେଡି ଦଳ ପାଇଁ କେତେ ଶୁଭଙ୍କର ହେବ ବର୍ଷ 2026, କଣ କହିବେ?
ଦୁଇଟା କଥା ଏଠି ରହିଛି। ଆପଣ ଯାହା କହିଲେ ଯେ ଗୋଟିଏ ହେଉଛି ନବୀନ ପଟ୍ଟନାୟକ ନିଜେ ଏବଂ ଦ୍ୱିତୀୟଟି ହେଲା ତାଙ୍କର ଦଳ। ଦଳକୁ କଥା ଯଦି ଦେଖିବା, ଏବେ ଏକଦମ ତାଙ୍କର ନଗଣ୍ୟ ସ୍ଥିତି ରହିଛି। ଦଳ ବର୍ତ୍ତମାନ ଦୁଇ ତିନି ଭାଗରେ ବିଭକ୍ତ ହେଇସାରିଛି, ଯାହା ଆମେ ପୂର୍ବବର୍ଷ ସ୍ପଷ୍ଟ କରିସାରିଥିଲେ ଯେ ଏବେ ବିଜେଡିର ସ୍ଥିତି ଆଦୌ ଶୁଭଙ୍କର ନାହିଁ ଏବଂ ଆଗାମୀ ଦିନରେ ବି ସୁଧୁରିବାର ସେମିତି କିଛି ଦୃଶ୍ୟପଟ ନାହିଁ। ଯଦି ଦଳର ସ୍ଥିତିକୁ ବିଚାର କରିବା, ଯେବେ ଦଳ ଯେମିତିକି ତିଆରି ହେଇଥିଲା ଯୋଉ ସମୟରେ, ଏବଂ ନବୀନ ପଟ୍ଟନାୟକଙ୍କର ଜାତକକୁ ଯଦି ଦେଖିବା, ତାଙ୍କ ପାଇଁ ସ୍ୱାସ୍ଥ୍ୟ ହେଉଛି ବଡ଼ ଚ୍ୟାଲେଞ୍ଜ, ଦଳ ଦ୍ୱିତୀୟ। ବୟସ ହେଲାଣି, ଦଳକୁ ସମ୍ଭାଳିବା ଅପେକ୍ଷା ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ଯଥେଷ୍ଟ ଶ୍ରେୟସ୍କର ରହିବ। ଏବଂ ଦଳର ସ୍ଥିତି ଯାହା ରହିଛି ଆଦୌ ସୁଧୁରିବାର ନାହିଁ ନେବ ନାହିଁ ଏବଂ ଦଳୀୟ କନ୍ଦଳ ଏତେ ପରିମାଣରେ ରହିବ, ଦଳର ଅର୍ଦ୍ଧାଧିକ ନେତା ଫେବୃଆରୀରୁ ଏପ୍ରିଲ ଭିତରେ ଦେଖିବେ ଛାଡ଼ିବାର ସ୍ଥିତି ଦେଖାଦେବ ଦଳକୁ ଏବଂ ଅନେକ ଅନ୍ତକନ୍ଦଳ ରହିବ, ଭିତରେ ରହି ମଧ୍ୟ ସମସ୍ୟା ତିଆରି କରିବେ। ଏବଂ ଯାହା ଆଦୌ ଶୁଭଙ୍କର, ଏବେ ଯୋଉ ବିରୋଧୀ ଦଳର ସ୍ଥିତି ଯାହା ରହିଛି, ଆଗାମୀ ଦିନରେ ତାହା ଆଦୌ ରହିବନି। ଆପଣ ଦେଖିବେ, ଆଗାମୀ ଯୋଉ ବିଧାନସଭା ହବ, ସେତେବେଳକୁ ଯୋଉ ଗ୍ରହ ନକ୍ଷତ୍ରର ସ୍ଥିତି ରହିଛି।
କଣ କହିବେ ଶ୍ରୀଯୁକ୍ତ ଲେଙ୍କା?
ସ୍ୱାସ୍ଥ୍ୟଗତ ଯଦି ବିଚାର କରିବା, ତେବେ ତାଙ୍କର ବର୍ତ୍ତମାନ ସମୟରେ ଶୁକ୍ର ମହାଦଶାରେ ଅନ୍ତର୍ଦଶା ଶୁକ୍ର ଚାଲିଛି ଏବଂ ତାଙ୍କ ପାଇଁ ହେଉଛି କର୍କଟ ଲଗ୍ନ, ତେଣୁ ଆଦୌ ଶୁଭଙ୍କର ନୁହେଁ ଶୁକ୍ର, ଯାହା କଷ୍ଟଦାୟକ ହବ ସ୍ୱାସ୍ଥ୍ୟ ପ୍ରତି। ତେଣୁ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବାଟା ବହୁତ ଭଲ ହବ ଏବଂ ଦଳୀୟ ସିଏ ଯଦି କାହାକୁ ନିର୍ଦ୍ଦିଷ୍ଟ ଭାବରେ ଦଳ ଦାୟିତ୍ୱ ପ୍ରଦାନ କରନ୍ତି, କିଛିଟା ପରିବର୍ତ୍ତନ ହେଇପାରେ, ନଚେତ ଦଳ ଆଉ ଆଗକୁ ବଢିବା କେତେ ସମ୍ଭାବନା ଦେଖାଯାଉ ନାହିଁ।
ଓକେ, ଆଶା ପ୍ରତିଷ୍ଠା ଦିବସରେ କରାଯାଉଥିଲା କି ସକ୍ସେସର ଘୋଷଣା କରିବା ନେଇ, ସେଭଳି କୌଣସି ଚିତ୍ର ସାମ୍ନାକୁ ଆସିପାରିଲା ନାହିଁ।